ଜିଲ୍ଲାରେ ଲଘୁଚାପ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ, ଉତ୍ତର ବଙ୍ଗୋପସାଗର ଏବଂ ପଶ୍ଚିମ ବାଂଲାଦେଶ ଉପକୂଳ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ବିଶେଷ କରି ନବରଙ୍ଗପୁର ବ୍ଲକ ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ନବରଙ୍ଗପୁର ଏସ୍ ମାଲିଗୁଡ଼ା ରାସ୍ତାର ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଟିପଦର ନିକଟରେ ଥିବା ବ୍ରିଜ୍ ଉପରେ ବର୍ଷା ଜଳ ଚାଲିଯାଉଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସ୍କୁଲ, କଲେଜ, ମେଡିକାଲ ଏବଂ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ପାଇଁ ଯାତାୟାତ କରୁଥିବା ଲୋକଙ୍କ ଚିନ୍ତା ବଢ଼ିଛି। ବର୍ଷା ଜାରି ରହିଲେ ଏହି ରାସ୍ତାରେ ଯାତାୟାତ ଆହୁରି ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ଆଖପାଖ ଅଞ୍ଚଳର ଧାନ, ମକା ସମେତ ବିଭିନ୍ନ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଚାଷୀମାନଙ୍କ ମଧ୍ୟରେ ଫସଲ ନଷ୍ଟକୁ ନେଇ ଚିନ୍ତା ବଢ଼ିଛି। ରାତି ସମୟରେ ମଧ୍ୟ ଏହି ରାସ୍ତା ଦେଇ ବୁଟିପଦର, ପୂଜାରୀଗୁଡ଼ା, ମେଞ୍ଜର, ସିନ୍ଦିଗା, ଏସ୍ ମାଲିଗୁଡ଼ା, ଆମ୍ବାଦୁଲା, ଦଶକଣ୍ଡ ଏବଂ ବାରକଣ୍ଡ ଆଦି ଅଞ୍ଚଳର ଲୋକମାନେ ଅତ୍ୟାବଶ୍ୟକ କାର୍ଯ୍ୟରେ ଯାତାୟାତ କରୁଥିବାରୁ ବ୍ରିଜ୍ ଉପରେ ପାଣି ଚାଲିବା ନେଇ ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସକାଳଠାରୁ ବର୍ଷା କମିବାର ନାଁ ନେଉନାହିଁ। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଅଞ୍ଚଳରେ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ବ୍ରିଜ୍ ଏବଂ ରାସ୍ତାର ସ୍ଥିତି ଉପରେ ପ୍ରଶାସନ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନବରଙ୍ଗପୁରରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।